ଏ ମା, ମୋତେ କିଛି ଦେଖାଯାଉନି, ଦେଖ ତ କ'ଣ ହୋଇଗଲା ମୋ ଆଖିକୁ। ଧୀରେ ଧୀରେ ଆଖିକୁ ଆଉ କିଛି ଦେଖାଗଲାନି। ଆଖିକୁ କେତେ ମନ୍ଥିଲେ ବି ଆଉ ଦେଖାଗଲାନି। ହଁ ଆଜ୍ଞା, ଏ ହେଉଛନ୍ତି ମିନି ଦାସ। ଯେତେବେଳେ ନବମ ପାଠ ପଢ଼ୁଥିଲେ, ସ୍ୱପ୍ନ ଥିଲା ଜୀବନରେ ସମସ୍ତ ଝିଅ ପରି କ୍ୟାରିୟର ଗଢ଼ିବେ, ଉଜ୍ଜଳ ଭବିଷ୍ୟତ କରି ଖୋଲା ଆକାଶରେ ଟିକେ ଉଡ଼ିପାରିବେ। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଦିନକୁ ଦିନ ଆଖିକୁ ଆଉ ଦେଖାଗଲାନି। ମା ବି ଝିଅର ଏଭଳି ଅବସ୍ଥା ଦେଖି ସହିପାରିଲେନି। ଏହି ମେଡ଼ିକାଲରୁ ସେହି ମେଡ଼ିକାଲକୁ ଧରି ଦୌଡ଼ିଲେ, ହେଲେ ବି ଆଜି ବି ଦୁନିଆର ଆଲୋକ ଟିକେ ଦେଖିପାରୁନି ମିନି। ଘରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଗରିବ ସାଙ୍ଗକୁ ଏଭଳି ଦୁଃଖ, ମଣିଷ କରିବ ତ କ'ଣ କରିବ? ମନ ଭିତରେ କିଛି କରିବାର ଅସୁମାରୀ ଆଶା ଥିଲା। ଦୁନିଆରେ ନିଜ ପରିଚୟ ତିଆରି କରିବାର ସ୍ୱପ୍ନ ଥିଲା। ବିଜ୍ଞାନ ପଢ଼ି ବୈଜ୍ଞାନିକ ହେବାର ଇଚ୍ଛା ଥିଲା। କିନ୍ତୁ ସେଇ ଇଚ୍ଛା ପୂରଣ କରିବାରେ ସାଥ ଦେଲାନି ଏ ଦୁଇ ଆଖି।
ଜନ୍ମରୁ ସେମିତି ଦେଖାଯାଏନି ବିଲକୁଲ ବି। ଯାହା ଦେଖାଯାଏ ଅଳ୍ପ କିଛି ଦେଖାଯାଏ, ସେଇଟା ବି ଧୀରେ ଧୀରେ ଖରାପ ହେବାକୁ ଯାଉଛି। ମୁଁ ସେଇଥିପାଇଁ ଚାହୁଁଛି ଯଦି ମୁଁ କୌଣସି ବି ଉପାୟରେ ଦେଖିପାରିବି, ସାହାଯ୍ୟ ମିଳିଲେ, କୌଣସି ଅପରେସନ୍ କି କିଛି ବି, ସେଇଆକୁ ମୁଁ ଚାହୁଁଛି। ମୋତେ ସାହାଯ୍ୟ ମିଳିଲେ ମୁଁ ହୁଏତ ଦେଖିପାରିବି ଆଉ ସମସ୍ତଙ୍କ ଭଳି ପାଠ ପଢ଼ିପାରିବି, ସେଇଟା ହିଁ ଚାହୁଁଛି। ମୁଁ ସାଇନ୍ସ ପଢ଼ିବାକୁ ଭଲ, ମାନେ ଜାଣିବାକୁ ଭଲ ଲାଗେ। ମୁଁ ଯଦି ପାଠ ପଢ଼ିବି ତାହେଲେ ସାଇନ୍ସ ପଢ଼ିବି।
ଭୁବନେଶ୍ୱର ଉପକଣ୍ଠ ତମାଣ୍ଡ ପଞ୍ଚାୟତର ସିଜୁପୁଟ ଗ୍ରାମରେ ବାସ କରୁଥିବା ମିନି ଦାସଙ୍କ ଏ ହେଉଛି କଥା ଆଉ ଏ ହେଉଛି ତାଙ୍କ ଦୁଃଖ। ମିନିର ବୟସ ହେବ 16 ବର୍ଷ। ଯେଉଁ ବୟସରେ ଖେଳି ବୁଲି ମଜା କରିବା କଥା, ସେହି ବୟସରେ ଏବେ ଦୁନିଆକୁ ସେ ଦେଖିପାରୁନାହାନ୍ତି। ଏଭଳି ଭାବେ ଜୀବନରେ ସେ ସଂଘର୍ଷ କରୁଛନ୍ତି। ଆଖି ଅପରେସନ ପାଇଁ ଏବେ ଅର୍ଥ ସାଜିଛି ବାଧକ।
ଜନ୍ମରୁ ଦେଖାଯାଉନି। ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ଦେଖାଯାଉଥିଲା, 25% ଦେଖାଯାଉଥିଲା। 25%, ସେ 25% ବି ଦେଖାଯାଉନି ଆଉ ବିଲକୁଲ।
ଆଗରୁ ଡକ୍ଟର ଦେଖେଇଛନ୍ତି?
ଡକ୍ଟର ଦେଖେଇଥିଲୁ, ପଇସା ପତ୍ର ନାହିଁ। ଥରେ ଦେଖେଇଥିଲୁ ଯାଇକି, ସେ କହିଲେ ମୁଁ ଆସ ଆଉ ଥରେ ଥରେ ଆସ। ଆଉ ଥରେ ଥରେ ଆସିଲେ ମୋର ପଇସା ହେଇପାରୁନଥାଏ କି ମୁଁ ଯାଇପାରୁନଥାଏ। ସିଏ ନାଇଁ, ସିଏ ବା ହେଉଛି ଯାଇପାରିଲୁ ଦେଖେଇବାକୁ, ନେଇପାରିଲୁ ନାହିଁ ଯାଇକିରି। ପଇସା ପତ୍ର ଅଭାବ, ଯାଇପାରିଲୁ ନାହିଁ ଦେଖେଇବାକୁ କି ଆମେ ଆଉ ବି ଚଷମାଟେ ତାକୁ ମୁଁ ସେମାନେ ଚଷମାଟା ବି ଦେଇପାରିଲି ନାହିଁ। ସେଠୁ ଆସ୍ତେ ଆସ୍ତେ ସେଠୁ ଆଖି ଖରାପ ହେଲା, ଖରାପ ପୁରା ପ୍ରବଳ, ସବୁ ଯାକ ସମ୍ପୂର୍ଣ୍ଣ ଖରାପ ହେଇଗଲା। ମୁଁ ଆଉ ତେଣୁକରି ମୁଁ ଆଉ ପାଖରେ ପଇସା ନଥାଏ କି ବି ନେଇକି ଯିବାକୁ ମଣିଷ କେହି ନାହାନ୍ତି। ମୁଁ ଖାଲି ମୋ ଝିଅ ଖାଲି ମୋର ଦେଖିବାକୁ ଚାହୁଁଛି, ମାନେ ମୋ ଝିଅ ଭଲ ହେଇଯିବ, ଅପରେସନ୍ କେମିତି ଆଖି ହେବ କି ଚଷମାଟେ ହେବ, କିନ୍ତୁ ଏତିକିଟା ମୁଁ ସାହାଯ୍ୟ ମାଗୁଛି। କେମିତି ପାଠ ପଢ଼ିବ, ମଣିଷ ହେବ, ଦୁନିଆକୁ ଯେମିତି ଦେଖେଇଦେବ ଯେ ମୁଁ ଦୁନିଆ ଦେଖିପାଇଲି ବୋଲି। ଏତିକିଟା ମୋର ଅନୁରୋଧ, ଆଉ କିଛି ମୋର କହିବାର ନାହିଁ। ବେଶୀ ହେଉଛି ମୋ ଝିଅ ଯୋଗୁଁ।
ଡାକ୍ତରଙ୍କ କହିବା ଅନୁସାରେ ଯଦି ମିନିଙ୍କର ଅପରେସନ ହୋଇପାରନ୍ତା, ତାହେଲେ ସେ ଦେଖିପାରନ୍ତେ। କିନ୍ତୁ ମିନିର ବାପା ହରିବନ୍ଧୁ ଯେହେତୁ ଜଣେ ଦିନ ମଜୁରିଆ, ଦିନ ତମାମ ମଜୁରୀ ଲାଗି ଯାହା କମାନ୍ତି ସେହି ଟଙ୍କାରେ ଏହି ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା କଷ୍ଟ ହୋଇପଡ଼ୁଛି। ସେଥିରେ ପୁଣି ମିନିର ଚିକିତ୍ସା କରିବା ପାଇଁ ବାଟ ବା କାହିଁ? ଯାହାଫଳରେ ଆଜିର ଦିନରେ ମିନି ପୁରା ଅନ୍ଧ ହୋଇପଡ଼ିଛନ୍ତି, କିଛି ବି ଦେଖିପାରୁନାହାନ୍ତି। ଦୁନିଆଟା ପୁରା ତା ପାଇଁ ଆଲୋକହୀନ ପାଲଟି ଯାଇଛି। ମିନିର ଏଇ ଛଳଛଳ ଆଖିରେ ତା ଦୁଃଖକୁ ବାରି ହେଉଛି। ଆଉ ମିନି ଏବେ କୋହଭରା କଣ୍ଠରେ ମାଗିଛି ସରକାରୀ ଓ ବେସରକାରୀ ସହାୟତା। ଯଦି କିଛି ସରକାରୀ ସହାୟତା କି ବେସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ଟିକେ ଦେଖିପାରନ୍ତା ଆଉ ଶାନ୍ତିରେ ବଳକା ଜୀବନଟିକୁ ବଞ୍ଚିପାରନ୍ତା।
ଆମେ ଝିଅକୁ ପିଲାଟି ଦିନରୁ ଯାହା ଦିଶୁଥିଲା ଆଖି ଛୋଟଟା, କିନ୍ତୁ ଦିଶୁଥିଲା, ଯାଉଥିଲା, ସାଇକେଲ ଚଲେଇ ପାରୁଥିଲା ଆଉ ପାଠ ବି ପଢ଼ି ପାରୁଥିଲା। ଯେଣୁକୁ ବୟସ ଟିକେ ହେଲା ଆଉ ଆଖି କାଇଁ ଜଣାପଡ଼ୁନି। ମୁଁ ଡକ୍ଟର ଚିକିତ୍ସା ବି ପଟିଆରେ କରିଥିଲି ଥରଟା ଯାଇକି। ଆଉ ଗାଡ଼ି ଘୋଡ଼ା ବି ନାହିଁ ମୋର, ମୁଁ ତ ଖଟିଖିଆ ଲୋକ। ଆଉ ମୂଲଟା ଆଣି ମୁଁ କେତେ ବନ୍ଦ ହୋଇ କାହା ଗାଡ଼ିରେ ତେଲ ପକେଇକି ନେଇକି ଯିବି? ଆଉ ଥରକୁ ଥର ଆଉ ଯାଇପାରିଲିନି। ତେଣୁ ବେଳକୁ ବେଳ ଝିଅର ପ୍ରବଳ ଆଉ ଦିଶୁନି ଟୋଟାଲି, ଆଉ ଦରାଣ୍ଡିକି ଯାଉଛି।
ଆପଣ କ'ଣ କରନ୍ତି?
ଆଜ୍ଞା, ସେ ବହୁତ ଇଚ୍ଛା ତା'ର, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ, ତା ଆଖିଟାକୁ ଅପରେସନ୍ କରାଯାଉ କି ଚିକିତ୍ସା କରିବ, ଡକ୍ଟର କୁହନ୍ତି ଚିକିତ୍ସା କଲେ ଭଲ ହେଇଯିବ ବୋଲି। ଆଉ ତାପରେ ସିଏ କେମିତି ଭଲ ମଣିଷ ହେବ, କେମିତି ଏଇଠି ଘର ଦ୍ୱାର ତ ଭଙ୍ଗା ଘର ମୋର, ସିଏ କେମିତି ସ୍ଥାୟୀ ହେଇକି ରହିବ। ଆମ ବାପା ମାଆଙ୍କ ସଦାବେଳେ ଥିବୁ କି ଆମର ପୁଅ ନାହିଁ, ଆଉ ସିଏ କେମିତି ରହିବ, ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଲେ ସିଏ କେମିତି ଉନ୍ନତି କରିବ।
ମିନିଙ୍କର ମା କହିବା କଥା, ଝିଅକୁ ଜନ୍ମ ବେଳକୁ ଆଖିରେ ଅସୁବିଧା ଥିଲା, କିନ୍ତୁ ସବୁ କାମ କରିପାରୁଥିଲା। ସେ ସ୍କୁଲ ଯାଇ ପାଠ ପଢ଼ିବା ସହ ସାଇକେଲ ଚଳାଇ ବି ଆସିପାରୁଥିଲା। କିନ୍ତୁ ଯେତେ ବୟସ ବଢ଼ି ଚାଲିଲା, ଦୃଷ୍ଟିଶକ୍ତି ମଧ୍ୟ କମିଗଲା। ଯେତେବେଳେ ସେ ନବମ ପଢ଼ୁଥିଲା, ସେହି ସମୟରେ ଅଧିକ ଏହି ଅସୁବିଧା ଦେଖିବାକୁ ମିଳିଲା। ଡାକ୍ତରଙ୍କୁ ଦେଖାଇବାରୁ ସେ କହିଥିଲେ ଚଷମା ପିନ୍ଧିଲେ ସବୁ ଠିକ୍ ହୋଇଯିବ, କିନ୍ତୁ ଟଙ୍କା ଅଭାବରୁ ସେତିକି ବି ହୋଇପାରିନଥିଲା, ଯାହାଫଳରେ ସମୟକ୍ରମେ ଏବେ ସମ୍ପୂର୍ଣ୍ଣ ଭାବେ ଅନ୍ଧ ହୋଇପଡ଼ିଛି ମିନି।
ତାକୁ ଆଗରୁ ଛୋଟବେଳୁ ଦେଖାଯାଉଥିଲା। ସେ ନିଜେ ପଢ଼ୁ ବି ଥିଲା, ସ୍କୁଲ ଯାଉଥିଲା, ନବମ ଯାଏଁ ସ୍କୁଲରେ ପାଠ ପଢ଼ିଛି। ତାପରେ ନିଜେ ସାଇକେଲ ବି ଚଲାଏ। କିନ୍ତୁ ଧୀରେ ଧୀରେ ଏବେ କିଛି ବର୍ଷ ହେବ ତାକୁ ଏବେ ଜମା ବି ଦେଖାଯାଉନି। ଏବେ ଅକ୍ଷର ମାନେ ପୁରା ଜାଲ ଜାଲ ଦେଖାଯାଉଛି, ମାନେ ସେ ଚିହ୍ନି ପାରୁନି କୌଣସି ଅକ୍ଷର ଏବେ, କି ବାଟରେ ଯାଇ ବି ପାରୁନି, ସବୁ ଜାଗାରେ ଝୁଣ୍ଟୁଛି। ଆଉ ତାକୁ ଏବେ ଜମା କହୁଛି, ନା ମୋତେ ଏବେ ଜମା ବି ଦେଖାଯାଉନି, ଆଉ ମୁଁ କ'ଣ କରିବି, ମୁଁ କେମିତି କ'ଣ କୁଆଡ଼େ ଯିବି, କେମିତି ପଢ଼ିବି, ସେଇ ବିଷୟରେ ସେ ଭାବୁଛି, ସବୁବେଳେ ଚିନ୍ତା କରୁଛି, କାନ୍ଦୁଛି। ତ ମୋର ଏତିକି ଅନୁରୋଧ ସରକାରଙ୍କୁ ଯେ ସେ କେମିତି ଦେଖିପାରିବ, ତା'ର ଚିକିତ୍ସା ଭଲରେ କେମିତି ହେବ, ସେ କେମିତି ଆଗକୁ ପାଠ ପଢ଼ିବ, ଆଉ ବଡ଼ ହେଲେ ମୁଁ ଗୋଟେ ଭଲ ସାଇଣ୍ଟିଷ୍ଟ ହେବି। ତା'ର ଏସବୁରେ ବହୁତ ତା'ର ଜ୍ଞାନ ଅଛି, ସେ ମାନେ ପଢ଼ିବାକୁ ଚାହୁଁଛି।
ଯଦି ତାକୁ କିଛି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ସେ ପୁଣି ଥରେ ଏ ଦୁନିଆକୁ ଦେଖିବାକୁ ସକ୍ଷମ ହୋଇପାରନ୍ତା। ତା ସହ ଯଦି କୌଣସି ସହୃଦୟ ବ୍ୟକ୍ତି ମିନିକୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ଜରିଆରେ ତାଙ୍କୁ ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। ପଞ୍ଜାବ ବ୍ୟାଙ୍କ, ମିନି ଦାସ, ଆକାଉଣ୍ଟ ନମ୍ବରଟି ହେଲା 17732342000017। ସେଭଳି IFSC କୋଡ଼ଟି ହେଲା PUNB0177310। ସେଭଳି ଫୋନ୍ପେ ନମ୍ବରଟି ହେଲା 9114233147। ଏଥିରେ ଅର୍ଥରାଶି ପଠାଇ ମିନିକୁ ଆପଣ ଚାହିଁଲେ ସାହାଯ୍ୟ କରିପାରିବେ, ଆଉ ମିନି ଦେଖିପାରିବ ନୂଆ ଦୁନିଆ, ନୂଆ ଭବିଷ୍ୟତ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।